ହେଉଛି ନାମାଙ୍କନ ଦାଖଲ କରିବାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ଯେ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ସୁବାସିନୀ ସାହୁ ଅଛନ୍ତି, ଯିଏକି ତାଙ୍କ ସ୍ୱାମୀ ଯିଏ ଶଶି କୁମାର ସାହୁ, ତାଙ୍କର ନିର୍ଦ୍ଦେଶ କ୍ରମେ ସେ ଆଜି ପ୍ରଥମ ପରି ନାମାଙ୍କନ ଭରିବାକୁ ଯାଉଛନ୍ତି। ଆଜି ଯେତେବେଳେ ସକାଳୁ ଟାଇମ୍ରେ ସେ ସାଇ ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ଭିତରେ କ'ଣ ରହିଛି, କେମିତି କ'ଣ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ମ୍ୟାଡ଼ାମ୍, କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଆଜି ଆପଣ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, କ'ଣ ରହିବ ସିମୁଳିଆ ଖଇରାବାସୀଙ୍କ ପାଇଁ, କ'ଣ ସବୁ ମୁଦ୍ଦା ରଖି ଯାଉଛନ୍ତି?
ଶିମୁଳିଆ ଖଇରାବାସୀଙ୍କର ମୁଦ୍ଦା ମୁଁ ରଖୁଛି, ତାଙ୍କର ପ୍ରତ୍ୟେକ ସମସ୍ୟା ଗୁଡ଼ିକ ମୁଁ ସମାଧାନ କରିବି। ଆଉ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ଗୁଡ଼ିକ ଅଧୁରା ରହିଯାଇଛି ଏଇ ନିର୍ବାଚନ ମଣ୍ଡଳୀରେ, ସେଗୁଡ଼ିକ ସମାଧାନ କରିବାକୁ ଆମେ ପ୍ରୟାସ କରିବୁ। ଆଉ ପ୍ରତ୍ୟେକ ଯୁବଗୋଷ୍ଠୀମାନଙ୍କର କିଛି କିଛି ଯେଉଁ ସମସ୍ୟା ରହିଛି, ସେମାନଙ୍କର ବି ଆମେ ପ୍ରୟାସ କରିବୁ ସମସ୍ୟା ଗୁଡ଼ିକ ସମାଧାନ କରିବାକୁ।
ନିଶ୍ଚିତ ଭାବେ ଆଜି ଦେଖନ୍ତୁ ଖଇରା ସିମୁଳିଆ ମାଟିରେ ଯେ ଆପଣ ଯେହେତୁ ଏଠି ପାଖ ପଡ଼ୋଶୀ ହିସାବରେ ସୋର ନିର୍ବାଚନ ମଣ୍ଡଳୀରେ ଆପଣ ବିଲଙ୍ଗ କରନ୍ତି, କିନ୍ତୁ ଯେହେତୁ ଆପଣ ଏଠି ଗୋଟେ ଆପଣଙ୍କ ସ୍ୱାମୀ ଏ ଖଇରା ମାଟିରେ ଦୀର୍ଘ ଦିନ ଧରି ରହିଥିଲେ, ବିଜୁ ଜନତା ଦଳରେ ରହିଥିଲେ, ଆଜି ବି ସିଏ ମଧ୍ୟ ଅଛନ୍ତି। ବିରାଟ ପଟୁଆଳ ମଧ୍ୟ ରେଜି ହେଇସାରିଛି, ବାଜା ବାଜୁଛି, ରୋଷଣୀ ଫୁଟୁଛି। କେମିତି ଲାଗୁଛି ମାହୋଲ, କେମିତି ଲାଗୁଛି, ସରଗରମ କେମିତି ରହିଛି?
ଦେଖନ୍ତୁ, ମୋ ହଜବେଣ୍ଡ ତ ଜଣେ ନିସ୍ୱାର୍ଥପର ସମାଜସେବୀ। ସେ ମୋର ନିର୍ବାଚନ ମଣ୍ଡଳୀର ଲୋକମାନେ, ପ୍ରତ୍ୟେକ ଲୋକମାନେ ଜାଣନ୍ତି। ଆଉ ମୁଁ ତାଙ୍କର ସାଥୀ ହୋଇ ଦୁଇ ଜଣ ଆମେ ପୁରା ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସେ ନିସ୍ୱାର୍ଥପର ସେବା କରିବା ପାଇଁ ଆମେ ଆସିଛୁ ଏଠାକୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ବି ମ୍ୟାଡ଼ାମଙ୍କ ସହିତ ବହୁତ ଦିନ ଧରି ଆପଣ ଦେଖୁଛି କ୍ୟାମ୍ପନିଂରେ ବୁଲୁଛନ୍ତି। ଆଉ କେମିତି ରହିଛି ମାହୋଲ, କେମିତି ରହିଛି ପୁରା ସରଗରମ କେମିତି ରହୁଛି ମାହୋଲ?
ବହୁତ ଭଲ, ଦେଖିକି ବିଶ୍ୱାସ କରିହେଉନି, ବହୁତ ଭଲ।
ଆଜି ଯେତେବେଳେ ସାଙ୍ଗରେ ଆସିଛନ୍ତି, ନାମାଙ୍କନ ଭରିବା ପାଇଁ ବି ମଧ୍ୟ ଯିବେ, ଆଉ ପ୍ରଚାର ପ୍ରସାର ଯେମିତି ବି ଚାଲିଛି, ଆଉ ସାଇଙ୍କ ପାଖରେ ଆଜି ଦର୍ଶନ କଲେ, ସାଇ ମାଆଙ୍କ ବାବାଙ୍କ ପାଖରେ ଦର୍ଶନ କଲେ ଏବଂ ଗଣେଶଙ୍କୁ ବି ମଧ୍ୟ ଦର୍ଶନ କଲେ, କେମିତି ଲାଗୁଛି, କ'ଣ କହିବେ ବାବାଙ୍କୁ ମାଆଙ୍କୁ?
ସେ ସାଇବାବାର ଭକ୍ତ, ପ୍ରଥମରେ ଶିରିଡ଼ି ସାଇବାବା ଯାଆନ୍ତି ପ୍ରତ୍ୟେକ ବର୍ଷ, ଆଉ ସେ ସାଇବାବା ଦର୍ଶନ କରିକି ତାପରେ ଯିବାକୁ ଚାହାନ୍ତି।
ନିଶ୍ଚିତ ଆମେ ଯେତେ ବି ମିଟିଂରେ ଜାଣୁଛୁ, ଆମେ ଦେଖିଛେ ବି ଶଶି କୁମାର ସାହୁ ଯିଏ ଅଛନ୍ତି, ତାଙ୍କର ହଜବେଣ୍ଡ ଯିଏ ସୁବାସିନୀଙ୍କର, ସିଏ ସବୁବେଳେ ସାଇଙ୍କ ଭକ୍ତ ବୋଲି ଆମେ ବି ଜାଣିଛେ। ସାଇଙ୍କ ବିନା ସେ ସବୁବେଳେ କହନ୍ତି ନିର୍ବାଚନ ଗୋଟିଏ ଯାହା ସଫଳ ବିଫଳ ହେଇଛନ୍ତି, ନହେଲେ ଆଉ ସବୁ କାମରେ ସେ ସଫଳ ହେଇଛନ୍ତି। ଆଜି ତ ସାଇଙ୍କ ପାଖରେ ତାଙ୍କ ସ୍ତ୍ରୀ ଯେତେବେଳେ କାମନା କରି ଯାଉଛନ୍ତି, ସେ ମାହୋଲଟା କେମିତି ରହିଛି? ଆଖିର ଲୁହ ଆସୁଛି ନା ଦୁଃଖ ଆସୁଛି ନା ଖୁସି ଆସୁଛି?
ନା, ବହୁତ ଖୁସି, ବହୁତ ଖୁସି ଯେ ସାଇବାବା ଆଶୀର୍ବାଦ ନେଇକି ସେ ଯାଉଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଯେ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, ସେତେବେଳେ ଏ ଯେଉଁ ସାଇବାବାଙ୍କ ମନ୍ଦିରରେ ଦର୍ଶନ କରି ସାଇବାବାଙ୍କ ଆଶୀର୍ବାଦ ନେଇ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।